ଆଲୋକର ପର୍ବ ଦୀପାବଳିକୁ ହିନ୍ଦୁ ଧର୍ମରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ ଭାବରେ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଉଲ୍ଲେଖ୍ୟ ଅଛି କି ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ସର୍ବଦା ସଠିକ୍ ଦିଗରେ ସ୍ଥାପନା କରିବା ଜରୁରୀ। ଏହାଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ ଏବଂ ମାଙ୍କ କୃପା ପରିବାର ଉପରେ ସର୍ବଦା ରହିଥାଏ। ତେଣୁ ଏପରି ସ୍ଥିତିରେ ମାଙ୍କ କୃପା ଲାଭ କରିବା ପାଇଁ ମାଙ୍କୁ ସଠିକ୍ ଦିଗରେ ସ୍ଥାପନା କରିବା ଅତ୍ୟନ୍ତ ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଦୀପାବଳି ଦିନ ମାଙ୍କୁ କେଉଁ ଦିଗରେ ସ୍ଥାପନା କରିବା। ମା ଲକ୍ଷ୍ମୀଙ୍କୁ ଯେବେ ବି ସ୍ଥାପନା କରିବେ, ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ସ୍ଥାପନା କରନ୍ତୁ। ତେଣୁ ଦୀପାବଳି ଦିନ ଏହି ଦିଗରେ ମାତା ଲକ୍ଷ୍ମୀଙ୍କୁ ସ୍ଥାପନା କରିବା ଖୁବ୍ ଶୁଭ ହୋଇଥାଏ। କଦାପି ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ଦକ୍ଷିଣ ଦିଗରେ ସ୍ଥାପନା କରିବେ ନାହିଁ। ଏହାଦ୍ୱାରା ଦରିଦ୍ରତା ବାସ କରିଥାଏ। ଏହାଛଡ଼ା ମାଙ୍କର ନାଲି ବସ୍ତ୍ର ପିନ୍ଧା ଫଟୋ ସ୍ଥାପନା କରିବା ଜରୁରୀ ଅଟେ। ସେହିପରି ଯେବେ ବି ଘରକୁ ମାଙ୍କର ଫଟୋ ଆଣି ସ୍ଥାପନା କରୁଛନ୍ତି, ସେତେବେଳେ ମାଙ୍କର ହସୁଥିବା ଫଟୋ ଆଣନ୍ତୁ। ଏହାଦ୍ୱାରା ଘରକୁ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। କଦାପି ଘରେ ମାଙ୍କର ଠିଆ ହୋଇଥିବା ଫଟୋ ରଖନ୍ତୁ ନାହିଁ। ମାନ୍ୟତା ଅନୁସାରେ ଏହାଦ୍ୱାରା ଧନହାନି ହୋଇଥାଏ। ଏହାଛଡ଼ା ଲକ୍ଷ୍ମୀଙ୍କ ନିକଟରେ ଯେଉଁ ହାତୀ ଥିବେ, ସେମାନେ ମାଙ୍କ ଆଡ଼କୁ ମୁଖ କରି ରହିବା ଆବଶ୍ୟକ। Bureau report, ANS news.